ଘଟଣା ତ ଆଜ୍ଞା, ମୁଁ ତ ଏଇ ରାତି ବେଳା ଖୋଜିଲି, ପାଇଲି ନାହିଁ। ସକାଳ ଆସି ଦେଖିଲା ବେଳକୁ ଆଜ୍ଞା ମରିକି ପଡ଼ିଛି। ଆଉ କହିବି, ଆଉ କ'ଣ କହିବି ଆଜ୍ଞା?
କାଲି କାମକୁ ଯାଇଥିଲେ?
ଆଉ କାମ ଯାଇଥିଲି। ମୁଁ ମୋର କାମକୁ ଯାଏ, ଆସେ 8ଟା 8:30। ସିଏ ତାର କାମକୁ ଯାଏ, ଆସେ 10ଟା 10:30, 11ଟା ଭିତରେ ଆସେ। ସେ ଯେମିତି ନ ଆସିଲା 11ଟା ଭିତରେ, ମୁଁ ଆସି ଦେଖିଲା ବେଳକୁ ଆଜ୍ଞା ସାଇକେଲ ଥୁଆ ହେଇଛି। ଆମ ଘର ଯିବା, ଏଠି ନୁହଁ, ସେଠି ଆମ ଘର ସେପଟେ ଥୁଆ ହେଇଛି। ସାଇକେଲ ନେଇ ଘରକୁ ଗଲି। ସାଇକେଲ ଥୁଆ ହେଇଛି, ବିସ୍କୁଟ ଟଙ୍ଗିଆ ହେଇଛି ଆଉ ପିଜୁଳି ରହିଛି। ଆଉ ସିଏ କୁଆଡ଼େ ଗଲା? ଆଉ ଟର୍ଚ ନେଇକି ଘରୁ ଆଇଲି। ଆଣି 4:30 ଦେବି, କୁଆଡ଼େ ପଡ଼ିଯାଇଥିବ, କୋଉଠି କ'ଣ କରିଥିବ। ଦେଖିଲି, କୋଉଠି ପାଇଲି ନାହିଁ ଆଜ୍ଞା, ପାଇଲି ନାହିଁ। ସେଠୁ ସକାଳ ହଉ ଦେଖିବା। ଆଉ ସକାଳ ଆସିଲା, ମୋ ସାଙ୍ଗେ ଗୋଟେ ତାର ସାଙ୍ଗରେ ଯିଏ କାମ କରେ, ସେ ଭାଇ ସାଙ୍ଗରେ, ସେ ପିଲାଟି, ତା ଘର ହେଉଛି ନାଳପୁର। ସିଏ ସେଠୁ ଆସିଲା। ଆସିକିରି ସେଠୁ ମୁଁ ତାକୁ ନେଇକି ଆଇଲି। ବୁଲାବୁଲି ବଜାରରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଇକି ଆଡ଼େ ଆସି ଦେଖିଲା ବେଳକୁ
ଇଏ ଆପଣଙ୍କ ସେ କ'ଣ ସାନ ଭାଇ ହେବେ?
ମଝିଆ।
ମଝିଆ। ତା ନାଁଟା କ'ଣ?
ଆଜ୍ଞା?
ତାଙ୍କ ନାଁଟା କ'ଣ?
ଦେବେନ୍ଦ୍ର ବେହେରା।
ତାଙ୍କର କ'ଣ ପିଲାପିଲି କ'ଣ ଅଛନ୍ତି?
ପିଲାପିଲି ଗୋଟେ ଝିଅ, ଗୋଟେ ପୁଅ। ମାନେ 12 ବର୍ଷ ଝିଅ ଆଉ 7 ବର୍ଷର ପୁଅ।